ତେବେ ଏଇ ଗୀତା କାର୍ଯ୍ୟକ୍ରମକୁ ଦେଖିବା ପୂର୍ବରୁ ଯେଉଁ ଗୋଟିଏ କଥା ଆପଣମାନଙ୍କର ଚେତନାକୁ ଶ୍ରୀ ସନ୍ନ୍ୟାସୀ ବେଳେବେଳେ ଟିକେ ଉଖୁରେଇକି ଦିଏ, ଟିକେ ମନେ ପକାଇ ଦିଏ, ସେଇ ସିଦ୍ଧାନ୍ତ ବାକ୍ୟ ଯାହାକୁ ଆମେ ସମସ୍ତେ ମାୟା ମୋହ ବିଷୟ ତୃଷ୍ଣା ରୂପକ ଦୌଡ଼ରେ ପଡ଼ି ଆମେ ତାକୁ ଭୁଲି ଯାଇଛୁ। କ'ଣ ସେ ସିଦ୍ଧାନ୍ତ ବାକ୍ୟ? ସେ ସିଦ୍ଧାନ୍ତ ବାକ୍ୟଟି ହେଉଛି ଏଇଆ, ଆମକୁ ଦିନେ ଏ ସଂସାରରୁ ଛାଡ଼ିକି ଯିବାକୁ ପଡ଼ିବ। ଏଇ ଗୋଟିକ ସିଦ୍ଧାନ୍ତ ବାକ୍ୟ ଯଦି ଆମମାନଙ୍କ ମନ ଭିତରେ ରହିଯିବ, ଆମ ବାଟଟି ସବୁବେଳେ ଠିକ୍ ହେଇଯିବ। ଆମେ କେବେ ହେଲେ ଆଜ୍ଞା ଅବାଟକୁ ଯାଇପାରିବା ନାହିଁ, କାରଣ ମନ ଭିତରେ ଆମର ରହିଲା ମୃତ୍ୟୁର ଚେତନା ଯେ ଆମକୁ ଦିନେ ମରିବାକୁ ପଡ଼ିବ, ମୁଁ ଦିନେ ଏ ସଂସାର ଛାଡ଼ିକି ଯିବି। ଏ ଚେତନା ଟିକକ ରହିଲେ ଏ ମଣିଷ କେବେ ହେଲେ ଭୁଲ ବାଟକୁ ଯିବ ନାହିଁ। ତେଣୁ ଏ ଭାବନା ବା ଏ ବାକ୍ୟ ସମସ୍ତେ ଜାଣିଥାନ୍ତି, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭରେ ଶ୍ରୀ ସନ୍ନ୍ୟାସୀ ଆପଣମାନଙ୍କୁ ସମସ୍ତଙ୍କୁ ଟିକେ ମନେ ପକାଇବାର ଧୃଷ୍ଟତା କରୁଛି। ଆମେ 2 ସେକେଣ୍ଡ ପାଇଁ ଟିକେ ମନେ ମନେ ଚିନ୍ତା କରିବା ଯେ ମୁଁ କୋଟିପତି ହେଇପାରେ, ମୁଁ ଗୋଟିପତି ହେଇପାରେ, ମୁଁ ରୋଡ଼ପତି ହେଇପାରେ, ମୁଁ କରୋଡ଼ପତି ହେଇପାରେ, ମୋର ଅନେକ କ୍ଷମତା ଥାଇପାରେ, ମୋର ସମାଜରେ ବହୁ ପ୍ରତିଷ୍ଠା ଥାଇପାରେ, କିନ୍ତୁ ହେ ବନ୍ଧୁ, ତାକୁ ନେଇ କେବେ ହେଲେ ଗର୍ବ କରିବା ଉଚିତ ନୁହେଁ କି ତାକୁ ନେଇ କେବେ ହେଲେ ଆମେ ସ୍ଫୀତ ହେବା ଆଦୌ ଉଚିତ ନୁହେଁ। କାହିଁକି ନା ଏ ସମସ୍ତ ଜିନିଷ ଆମେ ଏଇଠି ଛାଡ଼ି ଦେଇ ପଳେଇବା, ଗୋଟିଏ ଜିନିଷ ବି ଆମ ସାଙ୍ଗରେ ଯିବ ନାହିଁ। ତେଣୁ ଏଇ କଥାକୁ ଭାବି ମନ ଭିତରୁ ଗର୍ବକୁ ତ୍ୟାଗ କରିବା। ଏବଂ ଯାହା ଏ ଗୀତା ଆଲୋଚନା କରିବାର ଇଏ ହେଉଛି ଏକ ଭିତ୍ତିଭୂମି, କାରଣ ଭିତ୍ତିଭୂମି ଯେତେବେଳେ ଦୃଢ଼ ନ ହେବ, ଆମ ଭାବନା ରୂପକ ଭିତ୍ତିଭୂମି ଯେତେବେଳେ ଦୃଢ଼ ନ ହେବ ନା ଆଜ୍ଞା, ତା ଉପରେ ଆମେ ଯେତେ ଗୀତା ଶୁଣୁ, ଯେତେ ଭାଗବତ ଶୁଣୁ, ଯେତେ ରାମଚରିତ ମାନସ ଶୁଣୁ, ଯେତେ ଶାସ୍ତ୍ର ଶ୍ରବଣ କରୁନା କାହିଁକି, ଯେତେ ସତ୍ସଙ୍ଗରେ ଆମେ ଭାଗ ନେଉନା କାହିଁକି, ମା ମାନେ ବାପା ମାନେ, ସେଗୁଡ଼ାକ କିଛି କାମ ଦେବନି। ଆପଣମାନେ ଦେଖିବେ ସଂସାରରେ ବହୁତ ଲୋକ ଅଛନ୍ତି, ସେମାନେ ଗୋଡ଼େଇ ପୋଡ଼େଇକି ସତ୍ସଙ୍ଗରେ ଭାଗ ନିଅନ୍ତି, ସବୁଦିନେ ଗୀତା ପାରାୟଣ କରୁଥିବେ, ହଁ, ଏବଂ ଭାଗବତ ଟିକେ ପାଠ ନ କଲେ ସେ ଅନ୍ନ ଜଳ ସୁଦ୍ଧା ସେମାନେ ଗ୍ରହଣ କରନ୍ତି ନାହିଁ। ଏଭଳି ମଧ୍ୟ ବ୍ୟକ୍ତି ଅଛନ୍ତି ସଂସାରରେ, କିନ୍ତୁ ସମସ୍ତେ ନୁହନ୍ତି। ସେମାନଙ୍କ ଭିତରୁ ପାଖାପାଖି ସନ୍ନ୍ୟାସୀ ଯାହା ଦେଖିଛି, ସେମାନଙ୍କ ଭିତରୁ ପାଖାପାଖି 80% ବ୍ୟକ୍ତି ଏସବୁ ଧର୍ମାଚରଣ କରୁଥିବା ସତ୍ତ୍ୱେ ବି ତାଙ୍କ ମନରୁ ରାଗ ଯାଇନଥାଏ, ତାଙ୍କ ମନରୁ ଛନ୍ଦ କପଟ ଯାଇନଥାଏ। ତାଙ୍କ ହିଡ଼କୁ ଯଦି କିଏ ଟିକେ ହାଣିକି ଭିତରେ ପଶିଗଲା, ଆରମ୍ଭ ହେବ ତୁମୁଳ ସଂଗ୍ରାମ। ତାଙ୍କ ଭିତରେ କପଟତା ଥାଏ, ତାଙ୍କ ଭିତରେ ପରଶ୍ରୀକାତରତା ଥାଏ, ତାଙ୍କ ଭିତରେ ରାଗ ମଧ୍ୟ ଥାଏ, ତାଙ୍କ ମଧ୍ୟରେ ଭୟ ମଧ୍ୟ ଥାଏ। ଆଜ୍ଞା, ଏଭଳି ଲୋକମାନଙ୍କୁ ଆପଣ ଅନେକ ଦେଖିଥିବେ, ସଂସାରରେ ଦେଖିଥିବେ। ଆପଣ ମନେ ମନେ ଭାବୁ, ଦେଖ ଏ ଲୋକଟା ଗୀତା ପାରାୟଣ କରୁଛି, ଗୀତା ଯଜ୍ଞ କରୁଛି, ସେ ହନୁମାନଙ୍କର ଭକ୍ତ କି ଶାରଳାଙ୍କର ଭକ୍ତ କି ଗୋଜବାୟାଣୀଙ୍କ ଭକ୍ତ କି ହନୁମାନଙ୍କ ଭକ୍ତ, ଏତେ ବଡ଼ ଭକ୍ତ, ସକାଳୁ ଉଠିଲା ମାତ୍ରେ ଗୋଟେ ଲମ୍ବା ରାମାନନ୍ଦୀ କଲି ତିଳକ କାଟି ଦେଇ ଗେରୁଆ ପିନ୍ଧି ବାହାରି ଯାଉଛି, କିନ୍ତୁ କ'ଣ ଟିକେ ହେଲେ ଯଦି 5 ପଇସା ଟିକେ ଏପଟ ସେପଟ କ'ଣ ହେଇଗଲା, ବାବୁ ଖଡ଼ଗହସ୍ତ ହେଇଯାଉଛନ୍ତି। ତେଣୁ ଯିଏ ଆଧ୍ୟାତ୍ମିକ ବାଟରେ ଚାଲୁଛି, ସାମାନ୍ୟ ଟିକେ ସ୍ଖଳନ ଘଟିଲେ ତା ମନ ଭିତରେ ଏତେ ରାଗ କାହିଁକି ସୃଷ୍ଟି ହେଉଛି, ତା ମନ ଭିତରେ ଏତେ କ୍ରୋଧ କାହିଁକି ସୃଷ୍ଟି ହେଉଛି? ଆର କାରଣ ଏକମାତ୍ର ହେଉଛି ଗୋଟିଏ। କ'ଣ ସେ କାରଣ ନା ଆମେ ଗୀତା ପଢ଼ୁଥାଏ, ଆପଣମାନେ ଗୀତା ପଢ଼ୁଥାନ୍ତି, ଆମେମାନେ ଗୀତା ଆଲୋଚନା କରୁଥାଏ, କିନ୍ତୁ ତାର ତତ୍ତ୍ୱଟି, ତା ଗୀତା ପଢ଼ିବା ମୂଳରେ ଯେଉଁ କଥାଟି ନିହିତ ଅଛି, ଯେଉଁ ତତ୍ତ୍ୱ କଥାଟି ନିହିତ ଅଛି, ଯେଉଁ ଗୂଢ଼ କଥାଟି ନିହିତ ଅଛି, ତାକୁ ଯେପର୍ଯ୍ୟନ୍ତ ଆମେମାନେ ପଢ଼ି ଚିନ୍ତା କରି ନଥିବା ବା ଚେତନାକୁ ଆଣି ନଥିବା, ମା ମାନେ ବାପା ମାନେ, ସେତେବେଳ ପର୍ଯ୍ୟନ୍ତ ଆପଣ ଯେତେ ଗୀତା ପଢ଼ିଲେ ବି, ଯେତେ ହନୁମାନ ଚାଳିଶା କଲେ ବି, ଯେତେ ଡଗ ଡଗ ହେଇକିନା ସ୍ତୁତି ପ୍ରାର୍ଥନା କଲେ ବି ଆଜ୍ଞା, ସିଏ କିଛି ଫଳଦାୟୀ ହେବ ନାହିଁ। ବର୍ତ୍ତମାନ ଜଣେ କିଏ ଜିଜ୍ଞାସୁ ଫୋନରେ ଅଛନ୍ତି, ଏବେ ଦେଖିବା ସେ ତାଙ୍କର ମନ ଭିତରେ କ'ଣ ଜିଜ୍ଞାସା ଅଛି। ଓಂ ନମୋ ନାରାୟଣ, କୁହନ୍ତୁ ଆଜ୍ଞା।
ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ଭୁବନେଶ୍ୱରରୁ କହୁଥିଲି, ରାମ କହୁଥିଲି।
ଆଚ୍ଛା।
ଆଜ୍ଞା, ଗୋଟେ ଜିନିଷ ଅଛି, ଗୁଣି ଗାରେଡ଼ି ବୋଲିକି ଆମେ ସବୁବେଳେ ଶୁଣିଥାଉ, ତ ଏଇଟା ବାସ୍ତବରେ କିଛି ତାର ଅଛି ନା ଦୁନିଆରେ ତାର ଅବସ୍ଥା କିଛି ରହିଛି ନା ନାହିଁ?
ଆଜ୍ଞା।
ଗୁଣିଗାରେଡ଼ି ପ୍ରକୃତରେ ଦୁନିଆରେ କରୁଛି କି ନାହିଁ? ତାପରେ ବିଶ୍ୱାସ କରିବା ଉଚିତ କି ନାହିଁ? ଗୋଟେ ଜାଣିବାରେ।
ସୁନ୍ଦର ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆପଣ ପଚାରିଛନ୍ତି। ଆଚ୍ଛା, ଠିକ ଅଛି। ଆପଣ ଯେଉଁ ପ୍ରଶ୍ନଟି ବର୍ତ୍ତମାନ ପଚାରିଲେ ଯେ ଗୁଣିଗାରେଡ଼ି ପ୍ରକୃତରେ ଅଛି କି ନାହିଁ ଏବଂ ଯଦି ଗୋଟାଏ ଲୋକ ଗୀତା ପାଠ କରୁଛି ବା ଗୀତା ସହିତ ସମ୍ପର୍କ ରଖିଛି, ତାପରେ ଗୁଣିଗାରେଡ଼ିର ପ୍ରୟୋଗ ହେଇପାରିବ କି ନାହିଁ, ଏଇଟା କେବଳ ଆପଣଙ୍କ ମନ ଭିତରେ ନୁହେଁ, ଯେଉଁମାନେ ଗୀତା ପାଠ କରୁଥାନ୍ତି ବା ଯେଉଁମାନେ ଗୁଣିଗାଡ଼ିର ସମ୍ପର୍କରେ ଆସିଛନ୍ତି ବା ସେ ଭୋଗିଛନ୍ତି, ସେମାନଙ୍କ ମନ ଭିତରେ ବି ଥାଏ ପ୍ରଶ୍ନ ଯେ ଗୀତା ପାଠ କଲେ ଏସବୁ କ୍ରିୟାର ପ୍ରଭାବ କମିବ ନା ଆଉ କ'ଣ ହେବ? ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଗୁଣି ଗାରେଡ଼ି କଥା, ଗୁଣି ଗାରେଡ଼ିର ତାର ସୁନ୍ଦର ଶବ୍ଦଟି ହେଉଛି ତନ୍ତ୍ର। ଆଜ୍ଞା, ତନ୍ତ୍ର ମଧ୍ୟ ଏକ ଶାସ୍ତ୍ର, ତନ୍ତ୍ର ମଧ୍ୟ ଏକ ଶାସ୍ତ୍ର ଏବଂ ଏହା ମଧ୍ୟ ବେଦର ଏକ ଅଂଶ ବିଶେଷ। ବେଦରେ ମଧ୍ୟ ତନ୍ତ୍ର ବିଷୟରେ ସମ୍ୟକ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ତନ୍ତ୍ରକୁ ମାଧ୍ୟମ କରିକି ମଧ୍ୟ ଆଉ ଗୋଟିଏ କଥା ଆମେମାନେ ଭଲକି ମନେ ରଖିବା ଦରକାର ଯେ ତନ୍ତ୍ର ଦ୍ୱାରା ବା ତନ୍ତ୍ର ମାଧ୍ୟମ ଦେଇ ଭଗବାନଙ୍କ ନିକଟରେ ପହଞ୍ଚିବାଟା ଭାରି ସୁନ୍ଦର ଏବଂ ସହଜ ମଧ୍ୟ। କିନ୍ତୁ କଥା ହେଉଛି କ'ଣ ନା, ସେ ତନ୍ତ୍ର ମାଧ୍ୟମକୁ ସମସ୍ତ ଲୋକ ସେ ବାଟରେ ଯାଇପାରିବେ ନାହିଁ। ଆପଣ ଠାକୁର ନିଗମାନନ୍ଦ ପରମହଂସ କଥା ଦେଖନ୍ତୁ, ସିଏ ତ ତନ୍ତ୍ରଶାସ୍ତ୍ରରେ PhD କରିଥିଲେ, କିନ୍ତୁ ଦେଖିଲେ କହିଲେ ନାଇଁ ନାଇଁ, ସେ ତନ୍ତ୍ରଶାସ୍ତ୍ର ମାଧ୍ୟମ ଦେଇ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା ନାହିଁ। ବା ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ ତ ଭଗବାନ ଦରକାର ଅଛି ନା ନାହିଁ? କାରଣ ଭାଗବତରେ କହିଲେ କ'ଣ ଏ ମଣିଷ ଜୀବନର ଶେଷ କଥା କ'ଣ ନା ମନୁଷ୍ୟ ଜୀବନର ଲାଭ ଯଦି ଗୋବିନ୍ଦେ କରେ ଭାବ। ମଣିଷ, ପ୍ରତ୍ୟେକ ମଣିଷ ଯେଉଁମାନେ ଆମେମାନେ ସମସ୍ତେ ମର୍ତ୍ତ୍ୟପୃଷ୍ଠକୁ ଆଇଛେ, ଆମମାନଙ୍କର ସମସ୍ତଙ୍କର ଗୋଟିଏ ଧର୍ମ, ଗୋଟିଏ ସିଦ୍ଧାନ୍ତ, ଗୋଟିଏ ଲକ୍ଷ୍ୟ କ'ଣ ନା ଆମେ ପରମାତ୍ମା ନିକଟକୁ ଯିବା ବା ତାଙ୍କୁ ଆମେ ପାଇବା। ତେଣୁ ଏ ଯେଉଁ ତନ୍ତ୍ରଶାସ୍ତ୍ର, ଏ ତନ୍ତ୍ରଶାସ୍ତ୍ର ଦ୍ୱାରା ବା ତନ୍ତ୍ରଶାସ୍ତ୍ର ଗୋଟାଏ ମଣିଷକୁ ବା ଗୋଟାଏ ଜୀବକୁ ଖୁବ୍ କମ୍ ସମୟ ଭିତରେ ବା ସହଜ ଭାବରେ, ସୁବୋଧ୍ୟ ଭାବରେ, ସୁଗମ ଭାବରେ ଆମକୁ ପରମାତ୍ମା ନିକଟରେ ପହଞ୍ଚେଇ ଦେଇଥାଏ। କିନ୍ତୁ ଆଜିକାଲିକା ଯୁଗରେ ବା ଆପଣ ଯେଉଁ ଜିଜ୍ଞାସୁ ଜଣକ ବର୍ତ୍ତମାନ ପ୍ରଶ୍ନ ପଚାରିଲେ ଗୁଣି ଗାଡ଼ି କଥା, ଏ କେତେ ଗୁଡ଼ିଏ ବ୍ୟକ୍ତି ତନ୍ତ୍ରକୁ ଠିକ୍ ଭାବରେ ନ ବୁଝିକି କେବଳ ନିଜ ସ୍ୱାର୍ଥକୁ ପରିପୂରଣ କରିବା ପାଇଁ ବା ନିଜର କିଛି କୁତ୍ସିତ ଲକ୍ଷ୍ୟକୁ ପରିପୂରଣ କରିବା ପାଇଁ କିଛି ଇଆଡ଼ୁ ସିଆଡ଼ୁ କିଛି ତନ୍ତ୍ର ଶିଖି ଦିଅନ୍ତି ଏବଂ ତାହା ମଧ୍ୟ ଅନ୍ୟମାନଙ୍କ ଉପରେ ପ୍ରୟୋଗ କରନ୍ତି ବିଭିନ୍ନ ପ୍ରକାର ନିଜର ସ୍ୱାର୍ଥକୁ ହାସଲ କରିବା ପାଇଁ। କିନ୍ତୁ ଏହାକୁ ଆମେମାନେ ସାଧାରଣ ଭାଷାରେ କହୁ ଗୁଣି ଗାରେଡ଼ି ବୋଲି। କିନ୍ତୁ ମନେ ରଖନ୍ତୁ ସମସ୍ତ ଭାଇମାନ, ମୋ ମା ମାନେ, ବାପାମାନ, ଯଦି ବି କିଏ ତନ୍ତ୍ର ଶିଖିଛନ୍ତି ବା ଯଦି ବି କିଏ ଗୁଣି ଗାରେଡ଼ି ଶିଖିଛନ୍ତି, ମନେ ରଖନ୍ତୁ ଏ ତନ୍ତ୍ରଶାସ୍ତ୍ରକୁ କେବେ ବି ଯିଏ ପ୍ରକୃତରେ ତନ୍ତ୍ରବିତ୍ ହେଇଥିବ, ଯିଏ ପ୍ରକୃତରେ ତନ୍ତ୍ରଶାସ୍ତ୍ରରେ ଅବଗାହନ କରିଥିବ, ଆଉ ଯିଏ ପ୍ରକୃତରେ ତନ୍ତ୍ର କ'ଣ ବୋଲି ଜାଣିଥିବ, ସିଏ କେବେ ହେଲେ ଅନ୍ୟର କ୍ଷତି ପହଞ୍ଚେଇବା ପାଇଁ ସେ କେବେ ହେଲେ ତନ୍ତ୍ରକୁ ପ୍ରୟୋଗ କରିବ ନାହିଁ। ମନ୍ତ୍ର, ତନ୍ତ୍ର, ଯନ୍ତ୍ର, ମନନାମ ତ୍ରାୟତେ ଇତି ମନ୍ତ୍ର। ଯିଏ ମନକୁ ଆମକୁ ମନକୁ ପରିତ୍ରାଣ କରେ, ଆପଣଙ୍କୁ କୁହାବ ଗୋଟେ ମନ୍ତ୍ର ଜପ କରନ୍ତୁ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଏଇଟା ହେଲା ମନ୍ତ୍ର। ସେ ଆମ ମନକୁ ପରିତ୍ରାଣ କରିବ, ମନକୁ ସୁଗମ କରିବ, ମନକୁ ସୁନ୍ଦର କରିବ, ଆମର ବିବେକକୁ ପରିଷ୍କାର କରିବ, ଚେତନାକୁ ଶୁଦ୍ଧ କରିବ। ଇଏ ମନକୁ ପରିଷ୍କାର କରିବା ପାଇଁ ହେଲା ମନ୍ତ୍ର। ଏବଂ ଏଇ ଯେଉଁ ତନ୍ତ୍ରଟି ଆସିଲା, ଏ ତନ୍ତ୍ର ଦ୍ୱାରା ଯଦି ଆମେ କାହାକୁ କାହାର କିଛି ଗୋଟେ କ୍ଷତି ବା ବିଗାଡ଼ିବା ପାଇଁ ଆମେ ଚିନ୍ତା କରିବା, ମନେ ରଖନ୍ତୁ ଯିଏ ବି ଏଭଳି କାମ କରୁଛନ୍ତି, ଆଜି ସର୍ବବନ୍ଧୁ ସୁଖୀନର ଆଜିର କାର୍ଯ୍ୟକ୍ରମରେ ଯେଉଁମାନେ ଶୁଣୁଛନ୍ତି, ଭଲ କି ମନେ ରଖନ୍ତୁ, ତନ୍ତ୍ର ଶାସ୍ତ୍ର ଦ୍ୱାରା ବା ତନ୍ତ୍ର ଦ୍ୱାରା ଯଦି ଆମେ କାହାର କେବେ ବି ଛୋଟିଆଟା ବି କାହାର ଆମେ ଅନିଷ୍ଟ କରିଥିବା, କ୍ଷତି କରିଥିବା, ଆଜ୍ଞା ତାର 100 ଗୁଣ ଫଳ ଆମକୁ ନିଶ୍ଚିତ ଭାବରେ ମିଳିବ। ଏବେ ଆଉ ଜଣେ ଜିଜ୍ଞାସୁ ଆମମାନଙ୍କ ପାଖରେ ଅଛନ୍ତି, ଆମେ ତାଙ୍କର ପ୍ରଶ୍ନଟିକୁ ଶୁଣିନେବା, ତାପରେ ଆମେ ଏ ପ୍ରଶ୍ନର ସମାଧାନ ପାଇଁ ଆଗେଇବା। ଆଜ୍ଞା କୁହନ୍ତୁ, କିଏ କହୁଥିଲେ ଆଜ୍ଞା?
ନମସ୍କାର ଆଜ୍ଞା, ମୁଁ ବାଙ୍କିରୁ କହୁଥିଲି।
ବାଙ୍କିରୁ କହୁଛନ୍ତି, କିଏ କହୁଥିଲେ ଆଜ୍ଞା?
ନଟବର ସାହୁ।
ନଟବର ସାହୁ କହୁଛନ୍ତି, କୁହନ୍ତୁ।
ଆଜ୍ଞା, ଆଲୋଚନା ତ ମୁଁ ଶୁଣୁଥିଲି ଯେ ଯୋଉ ସମ୍ପର୍କର ସଂଜ୍ଞାଟା ମୋ ପାଇଁ ଟିକେ କାଠିକର ହଉଛି ଆଜ୍ଞା।
ଆଜ୍ଞା
ସମ୍ପର୍କର ସଂଜ୍ଞାଟା ମୁଁ ନିରୂପଣ କରିପାରୁନି। ଅନେକ ସମୟରେ ଆମେ ନିଜର କିଏ ଆଉ ପର କିଏ ଜାଣିପାରୁନା। ଅନେକ ସମୟରେ ଦ୍ୱନ୍ଦ୍ୱ ଭିତରେ ପଡିଯାଉ। ଯାହାକୁ ନିଜର ବୋଲି ଭାବୁ ସିଏ ପର ହୋଇଯାଆନ୍ତି, କିଏ ପର ବି ନିଜର ହୁଏ। ତେଣୁ ଏଭଳି ଅନେକ ଘଟଣା ଆମ ସାମାଜିକ କ୍ଷେତ୍ରରେ ଘଟୁଛି। ଯେ ଆମର କିଏ ଉତ୍ତମ ଚିନ୍ତକ, ଶୁଭ ଚିନ୍ତକ, ତାଙ୍କୁ କିଭଳି ଆମେ ଜାଣିବା? ତାର ଗୀତାରେ କିଛି ନିରୂପଣ ଭଗବାନ ମାର୍ଗଦର୍ଶନ ଦେଇଛନ୍ତି କି ଯେ ଆମର କିଏ ହିତକାଂକ୍ଷୀ, ଯିଏ ଆମର ଆମ ସମ୍ପର୍କ କାହା ସହିତ ଆମେ ସମ୍ପର୍କ ନିବିଡ଼ କରିବା ଉଚିତ? ଭଗବାନଙ୍କ
କୌଣସି ପ୍ରକାର ତନ୍ତ୍ର ଆପଣଙ୍କ ଜୀବନରେ ହାବି ହେବ ନାହିଁ। ବର୍ତ୍ତମାନ ନଟବର ବାବୁ, ନଟବର ଭାଇ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ଆମେ ଆମ ଜୀବନରେ ଅନେକ ଲୋକଙ୍କ ସାଙ୍ଗରେ ଆମର ସମ୍ପର୍କ ଯୋଡ଼ି ହେଇଥାଏ, କିଏ ପୁଅ, କିଏ ଝିଅ, କିଏ ସ୍ତ୍ରୀ, ଏବଂ ଖାଲି ସେତିକି ନୁହେଁ, ଆମର ଘର ପାଖରେ ଜଣେ ପଡ଼ୋଶୀ ମଧ୍ୟ ବି ଥାଆନ୍ତି। ବାଁ ପଟେ ଜଣେ ରହିବେ ପଡ଼ୋଶୀ, ଡାହାଣ ପଟରେ ଜଣେ ରହିବେ ପଡ଼ୋଶୀ। ତେଣୁ ତାଙ୍କ ସହିତ ମଧ୍ୟ ଆମର ସମ୍ପର୍କ ଯୋଡ଼ି ହେଇଥାଏ। ନଟବର ଭାଇଙ୍କ ପଚାରିବାର କଥା ହେଲା ଯେ ଆମେ କାହାକୁ ନିଜର ବୋଲି ଭାବିବା, ଆମେ କାହାକୁ ପର ବୋଲି ଭାବିବା, ଆମେ କାହାକୁ ଭାବିବା ଯେ ଏଇ ଲୋକଟି ମୋର ହିତ କାମନା କରୁଛି ଏବଂ ଆମେ କାହାକୁ ଭାବିବା ଯେ ଏଇ ଲୋକଟି ମୋର ଅହିତ କାମନା କରୁଛି। ଦେଖନ୍ତୁ, ଚାଣକ୍ୟ ମହାପୁରୁଷମାନେ ଅତ୍ୟନ୍ତ ସୁନ୍ଦର କଥାଟିଏ କହିଲେ। କହିଲେ ଯେଉଁ ଲୋକଟି ଭାବୁଥାଏ ଇଏ ନିଜର ଇଏ ପର, ଏ ଲୋକଟି ମୋର ସେ ଲୋକଟି ତାର, ଇଏ ମୋ ପୁଅ ସିଏ ତା ପୁଅ, ଇଏ ମୋ ଭାଇ ସିଏ ତା ଭାଇ, ଇଏ ମୋ ବାପା ସିଏ ତା ବାପା, ଏଇ ଯେଉଁ ମୋର ତୋର ଭାବୁଥିବା ଲୋକକୁ କ'ଣ କୁହାଯାଏ ନା ମହାପୁରୁଷ କହିଲେ ଲଘୁ ଚେତସାମ। କ'ଣ କହିଲେ ନା ଅୟମ ନିଜ ପରୋବେତି ଗଣାନାଂ ଲଘୁ ଚେତସାମ ଏବଂ ଉଦାରାଚରିତାନାଂ ତୁ ବସୁଧୈବ କୁଟୁମ୍ବକମ୍। ଅୟମ ନିଜଃ, ଇଏ ହେଉଛି ମୋର, ପରମ ବେତି ସିଏ ହେଉଛି ତାର, ପରର ଅନ୍ୟର ସିଏ, ଗଣାନାଂ ଲଘୁ ଚେତସାମ। ଯେଉଁମାନେ ସଂକୀର୍ଣ୍ଣ ମନା ବ୍ୟକ୍ତି, ଯେଉଁମାନଙ୍କର ହୃଦୟଟା ଟିକେ ଲଘୁ ମାନେ ଛୋଟ, ସେଇମାନେ କେବଳ ଏକଥା ବିଚାର କରନ୍ତି। କିନ୍ତୁ ଆମେ ଯେତେବେଳେ ଯାହାକୁ ଦେଖିବା, ଯେତେବେଳେ ଯାହାକୁ ସାଙ୍ଗରେ ମିଶିବା, ଆମେ ତାଙ୍କୁ ଭାବି ନେବା ଯେ ଆଙ୍କ ଭିତରେ ଭଗବାନଙ୍କର ସତ୍ତା ଅଛି। ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟଚ। ଏଇ ଗୋଟିଏ ଗୋଟିଏ ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଆମକୁ ଏଭଳି ଉପଦେଶ ଦେଇ ଦେଇଗଲେ, କହିଲେ ତସ୍ମାତ୍ ସର୍ବେଷୁ କାଳେଷୁ, ତାହାଙ୍କୁ ସବୁ ସମୟରେ ଡାକ। ଇଏ ତାହେଲେ ତାର ପ୍ରଥମ ଅର୍ଥ, ଗତ ଅଧ୍ୟାୟମାନଙ୍କ ସନ୍ନ୍ୟାସୀ ଆପଣଙ୍କୁ ବୁଝେଇଛି। ତାର ଦ୍ୱିତୀୟ ଅର୍ଥ ହେଉଛି ଏଇଆ, ଯେତେବେଳେ ଆମେ ଯାହାଙ୍କୁ ଦେଖିଲେ ତାଙ୍କୁ କ'ଣ କରି ଭାବିବା ନା ତାଙ୍କ ଭିତରେ ଭଗବାନ ଅଛନ୍ତି, ଅର୍ଥାତ୍ ତାଙ୍କ ଭିତରେ ଯେଉଁ ଆତ୍ମା ଅଛି ମୋ ଭିତରେ ମଧ୍ୟ ସେଇ ଆତ୍ମା ଅଛି। ଯଦି ଏଇ କଥାଟାକୁ ଆମେ ଭାବିବା, ଭଗବତ ଜ୍ଞାନରେ ତାଙ୍କୁ ଆମେ ଚିନ୍ତା କରିବା, ତେବେ ବିପରୀତ ପକ୍ଷ ବ୍ୟକ୍ତିଟି ସିଏ ଆମର ହିତ ଚିନ୍ତା କରୁ, ଭଲ କଥା। ଯଦି ହିତ ଚିନ୍ତା କଲା ଖୁବ୍ ସୁନ୍ଦର କଥା। ଆଉ ଯଦି ସିଏ ଅହିତ ବି କେତେବେଳେ ଚିନ୍ତା କରୁଥିବ, କରୁଥାଇପାରନ୍ତି, ଅନେକ ଲୋକ ଅଛନ୍ତି, କାରଣ ଅନେକ ଲୋକ ଅଛନ୍ତି ଆମମାନଙ୍କର ପ୍ରତିଷ୍ଠାରେ ତାଙ୍କର ଟିକେ ଜ୍ୱଳନ ହୁଏ। ଆମେ ଘର ଟିକେ କରିଦେଲୁ, ଦୁଇତଲା କୋଠା କରିଦେଲୁ, ଟଙ୍କା ଗୁଡ଼ାଏ ଖଣ୍ଡେ ଆସିଲା, ତାଙ୍କର ଈର୍ଷା ହେବାରେ କେଉଁଠି ପାଇଲା କିରି? ତେଣୁ ତାଙ୍କ ମନ ଭିତରେ ଗୋଟେ ଅହିତ ଭାବନା, ଗୋଟେ ଅମଙ୍ଗଳର ଭାବନା ତାଙ୍କ ମନ ଭିତରେ ଉଙ୍କି ମାରେ। କିନ୍ତୁ ଆମେ ତାଙ୍କୁ ଯଦି ଆତ୍ମଜ୍ଞାନରେ, ଭଗବତ ଜ୍ଞାନରେ, ତସ୍ମାତ୍ ସର୍ବେଷୁ କାଳେଷୁ ମାମନୁସ୍ମର ଯୁଧ୍ୟତ, ଅର୍ଥାତ୍ ମୋତେ ଅନୁସ୍ମରଣ କରିବ, ମୋତେ ସ୍ମରଣ କରିବ। ଅର୍ଥାତ୍ ମୁଁ ଆପଣଙ୍କୁ ଦେଖିଲି, ଆପଣ ମୋର ହିତଚିନ୍ତା କରୁଥାଇ ପାରନ୍ତି ବା ନ କରିପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ ଦେଖିଲା ମାତ୍ରକେ ମୁଁ ଭାବିବି ନା, ମୁଁ ଯେଉଁ ଠାକୁରଙ୍କୁ ଭଲ ପାଉଛି, ପରନ୍ତୁ ମୁଁ ଭଗବାନ ଶ୍ରୀକୃଷ୍ଣଙ୍କୁ ଭଲ ପାଉଛି, ମୁଁ ଆପଣଙ୍କୁ ଦେଖିଲା ମାତ୍ରେ ଭାବିନେବି ଇଏ ହେଉଛନ୍ତି ସାକ୍ଷାତ ଭଗବାନ ଶ୍ରୀକୃଷ୍ଣ, ତାଙ୍କ ଭିତରେ ସିଏ ଅଛନ୍ତି। ଆପଣଙ୍କର ଶରୀରର ରୂପ, ଆପଣଙ୍କର ମୁହଁର ରୂପ ଅଲଗା ହେଇପାରେ, କିନ୍ତୁ ମୁଁ ଆପଣଙ୍କୁ ଦେଖିଲା ମାତ୍ରେ ମୁଁ ମନେ ମନେ ଚିନ୍ତା କରିବି ଇଏ ହେଉଛନ୍ତି ଭଗବତ ସ୍ୱରୂପ। ଆଜ୍ଞା, ଗୀତା ତ ସବୁଠି ପଢ଼ା ହେଉଛି। ଏଇ ଯେଉଁ ଭାଇ ପ୍ରଶ୍ନଟି ପଚାରିଲେ, ଦେଖନ୍ତୁ କାହା ଘରେ ଗୀତା ନ ପଢ଼ା ହେଉଛି କହିଲେ? ସମସ୍ତଙ୍କ ଘରେ ଗୀତା ପଢ଼ା ହେଉଛି, କିନ୍ତୁ ଗୀତାର ତତ୍ତ୍ୱଟି ଆମମାନଙ୍କ ଜୀବନରେ ଉତ୍ତରିତ ହେଉନାହିଁ।
ଏଇଥିପାଇଁ ଉତ୍ତରିତ ହେଉନାହିଁ, ଆମେ ତାକୁ ଭଲ ଭାବରେ ଚିନ୍ତା କରୁନୁ। ଆମେ ଖାଲି ଗୀତାକୁ ଭାବିଲୁ ପଢ଼ିବୁ, ଆମେ ଖାଲି ଗୀତାକୁ ଭାବିଲୁ ତାକୁ ଯଜ୍ଞ କରିବୁ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକାଃ ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଇଦಂ ବାସୁଦେବ। ଗୀତା ଯଜ୍ଞ ବି ଚାଲିଛି, କିନ୍ତୁ ଏସବୁ କାର୍ଯ୍ୟକ୍ରମ ହେଉଥାଉ, ସିଏ ତା ବାଟରେ ଥାଉ, କିନ୍ତୁ ଯେପର୍ଯ୍ୟନ୍ତ ଗୀତାର ଭାବଧାରା ମୋ ଜୀବନରେ, ମୋ ଆଚରଣରେ, ମୋ ଉଚ୍ଚାରଣରେ ନ ଆସିଛି, ସେତେବେଳ ପର୍ଯ୍ୟନ୍ତ ଗୀତା ପାଠ କରିବା ବା ଗୀତାକୁ ଶୁଣିବା, ବୁଝିବା ଏସବୁ ହେଇଯିବ ବୃଥା।